ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ସାଥୀଗଣ, ଆଜିକା ମୁଇଁ ଆପଣଙ୍କୁ ଗୋଟେ ବାର୍ତ୍ତା ଦେମି। ଆପଣ ଜାଣିଥିବେ, ଫେବୃଆରୀ 20 ତାରିଖ ଦିନ ଯେଉଁ ପ୍ରକାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ହାରାହାରି 20,000 ପ୍ରାଣୀମିତ୍ର, ଏମବିକେ,ସିଆରପି, କୃଷିମିତ୍ର, ଏଲ୍ଏସ୍ପି ସମସ୍ତେ ଧାରଣା ଦେଇଥିଲେ ଆଉ ଦୁଇଟା ଡିମାଣ୍ଡ ମୁଖ୍ୟତଃ ରଖିଥିଲେ। ସେ ଡିମାଣ୍ଡ ହେଉଛେ ତାଙ୍କର ଦରମା ବୃଦ୍ଧି କରାଯାଉ ଏବଂ ତାଙ୍କୁ ସ୍ଥାୟୀ କରାଯାଉ। ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଦେଖିଥିବେ, ମିଶନ ଶକ୍ତି 2000 ମାନେ ହାରାହାରି 10 ବର୍ଷ ହେଇଗଲା ଚାଲିଛେ, କିନ୍ତୁ ଯେଉଁ ପ୍ରକାର ମିଶନ ଶକ୍ତି ମାଧ୍ୟମରେ ଦଳୀୟ କାର୍ଯ୍ୟକ୍ରମରେ, ଦଳୀୟ ମିଟିଂରେ ଏମାନଙ୍କୁ ବ୍ୟବହାର କରାଯାଉଛେ, କିନ୍ତୁ ତାଙ୍କର ଯେତେବେଳେ ଦରକାର, ତାଙ୍କର ଯେତେବେଳେ ଡିମାଣ୍ଡ ଆସୁଛେ, ସେ ସମୟରେ ଏମାନେ ଦାନ୍ତ ଦେଖାଇ ଦେବାକୁ ପଡ଼ୁଛେ ଏମାନଙ୍କୁ। ତେଣୁକରି ମୋର କହିବାର ଅର୍ଥ ହେଲା, ବିଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ତାହା ପୂରଣ କରିବା ନିହାତି ଆବଶ୍ୟକ। ଆଉ ଯେଉଁ ପ୍ରକାର ଏମବିକେ,ସିଆରପି, କୃଷିମିତ୍ର, ପ୍ରାଣୀମିତ୍ର, ଏଲ୍ଏସ୍ପି ମାନେ ଯେଉଁ ଧାରଣା ଦେଇଥିଲେ, ହାରାହାରି 20,000 ଲୋକ, ହାରାହାରି 20,000 କର୍ମୀ ଧାରଣା ଦେଇଥିଲେ। ଖରାରେ, ଧୂପରେ, ଯେ ପ୍ରକାର କଷ୍ଟରେ ବିଭିନ୍ନ ଜିଲ୍ଲାରୁ ଆସିକି ଧାରଣା ଦେଇଥିଲେ ତାଙ୍କର ଡିମାଣ୍ଡ ପୂରଣ କେନ୍ତା ହେବା। ତେଣୁକରି ସେ ଡିମାଣ୍ଡକେ ଆମେ ସମର୍ଥନ କରୁଛୁଁ। ଆଉ ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଆସନ୍ତାକାଲି ଗୋଟେ ପ୍ରେସ୍ ମିଟ୍ ହେବ ଏବଂ 28 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାପାଳଙ୍କର ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଯିବ। ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନଙ୍କର ସାଙ୍ଗେ ଆମେ ଅଛୁ, ସବୁବେଳେ ରହିବୁ ଏବଂ ରାଜ୍ୟ ସରକାରକୁ ମଧ୍ୟ ବାଧ୍ୟ କରିଦେବୁ ଯେ ଆପଣମାନଙ୍କର ଡିମାଣ୍ଡ ନିଶ୍ଚିତ ଭାବରେ ପୂରଣ କରିବାକୁ ପଡ଼ିବ। ତେଣୁକରି ଆପଣମାନଙ୍କ ସାଙ୍ଗେ ଆମେ ଅଛୁ। ସମସ୍ତ ଏଲ୍ଏସ୍ପି, ସମସ୍ତ ପ୍ରାଣୀମିତ୍ର, ସମସ୍ତ ଏମବିକେ,ସିଆରପି, କୃଷିମିତ୍ର, ଓଡ଼ିଶାର ସମସ୍ତଙ୍କୁ ଆମେ ଆଶ୍ୱାସନା ଦେଉଛୁ ଏବଂ ପ୍ରତିଶ୍ରୁତି ଦେଉଛୁ, ଆମେ ଆପଣଙ୍କର ସାଙ୍ଗେ ଅଛୁ, ଆପଣ ଚିନ୍ତା କରନ୍ତୁନି। ଆଉ ଆପଣଙ୍କର ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ, ରାସ୍ତାରେ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।